ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ସେତିକି ହର ହର ମହାଦେବଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଶ୍ରାବଣ ମାସରେ ପ୍ରଥମ ପାଳିରେ ମୁଁ ପାଣି ଲାଗି, ମାନେ ଜଳ ଲାଗି କରୁଛି। ମାନେ ତାଡ଼େଶ୍ୱର ଘାଟରୁ, ମାନେ ଉତ୍ତରା ଲିଙ୍ଗପୁର ମୁଁ ଆଣିଲି ଲିଙ୍ଗରାଜ ମନ୍ଦିର। ଏଇଟା ତ ମୋର ମାନେ ବାବାଙ୍କର ଆଶୀର୍ବାଦ। ଯେତେବେଳେ ସବୁ ଦେବତା ମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ ଅମୃତ ବାହାର କରିବା ପାଇଁ, କିନ୍ତୁ ସମୁଦ୍ର ମନ୍ଥନ ବିଷ ବାହାରିଲା, ସେତେବେଳେ ସବୁ ଦେବତା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ କିଛି ଉପାୟ ନ ପାଇ ହର ହର ମହାଦେବଙ୍କ ପାଖରେ ପହଞ୍ଚିଥିଲେ। ଆଉ ସେ ସୃଷ୍ଟିର ରକ୍ଷା କରିବା ପାଇଁ ସିଏ ହସି ହସିକି ସବୁ ବିଷକୁ ମହାଦେବ ପିଇ ଦେଇଥିଲେ। ସେଇଠୁ ଯେତେବେଳେ ତାଙ୍କୁ ପିଇ ଦେଇଥିଲେ, ମାନେ ତାଙ୍କ ଶରୀର ପୁରା ନୀଳବର୍ଣ୍ଣ ହେଇଯାଇଥିଲା। ସେଥିପାଇଁ ବାବାଙ୍କୁ ନୀଳକଣ୍ଠେଶ୍ୱର ବୋଲି କିଛି ବି କୁହନ୍ତି ସମସ୍ତେ ମହାଦେବଙ୍କୁ। ଆଉ ତାଙ୍କ ବିଷ ବାହାର କରିବା ପାଇଁ ସବୁ ଦେବତା ମାନେ ମିଶିକି ଏଇ ଶ୍ରାବଣ ମାସରେ ତାକୁ ମାନେ ତାଙ୍କୁ ମାନେ ଜଳ ସବୁ ଢାଳିଥିଲେ, ଯାହାଦ୍ୱାରା ବିଷ ବାହାରିଯିବ। ସେଇ ଦିନଠୁ ଏଇ ଶ୍ରାବଣ ମାସ ହେଉଛି ବହୁତ ପବିତ୍ର ମାସ। ଏଇ ମାସରେ ଆଉ ମାନେ ଭଗବାନଙ୍କୁ ତାଙ୍କର ବିଷ ବାହାର କରିବା ପାଇଁ ତାଙ୍କ ଉପରେ ପାଣି ଜଳା ଲାଗି କରାଯାଏ। ଆଉ ସମସ୍ତେ ସେଠି ଶ୍ରାବଣ ମାସେ କାଉଡ଼ିଆ ମାନେ କୁହନ୍ତି ଯେ କାଉଡ଼ିଆ ମାନେ ନେଇକି ଯାଉଛୁ, ପାଣି ଭାର ନେଇକି ଯାଉଛୁ ମହାଦେବଙ୍କ ଜଳ ଲାଗି କରିବା ପାଇଁ। କିନ୍ତୁ ଏଇ ପବିତ୍ର ମାସରେ ମୁଁ ଗୋଟେ ମାନେ ବାବାଙ୍କର ଆଶୀର୍ବାଦ ଅଛି, ମୁଁ ଜଳ ଲାଗି କରିପାରିଲି, ଜଳ ଆଣିପାରିଲି, ସେଟା ମୋ ପାଇଁ ବହୁତ ବଡ଼ କଥା। ସେଇ ବାବାଙ୍କ ଆଉ ଓଡ଼ିଶାବାସୀମାନଙ୍କର ବହୁତ ମାତ୍ରାରେ ମୋ ପ୍ରତି ଭଲ ପାଇବା ଆଶୀର୍ବାଦ ଅଛି। ଆଉ ଏମିତି ମାନେ ଏମିତି ତ ପ୍ରଥମେ ମୁଁ ମାନେ ସନ୍ଧ୍ୟା ମାନେ ସେଠୁ ଉଠେଇଲି, ଆସିଲି। ମୋର ଅଛି, ମୋର ବିଶ୍ୱାସ ଅଛି, ମୋର ଭରସା ଅଛି ଯେ ବାବାଙ୍କୁ ମୁଁ ପ୍ରଥମ ମାନେ କାଲି ସୋମବାର ପ୍ରଥମ ମାନେ ଆଗେ ମୁଁ ଏକ ନମ୍ବର ମାନେ ହେଇକି ମୁଁ ମାନେ ଜଳ ମାନେ ଢାଳିବି ବାବାଙ୍କ ଉପରେ। ଆଉ ବହୁତ ମାନେ ବହୁତ ଭକ୍ତମାନେ ଅଛନ୍ତି ଏଠି, ମାନେ ବହୁତ ଭକ୍ତମାନେ, ମାନେ ହଜାର ହଜାର ଭକ୍ତମାନେ ଆସନ୍ତି ସେ ବାବାଙ୍କୁ ଜଳ ଲାଗି କରିବା ପାଇଁ। ମୁଁ ପ୍ରଥମେ ଢାଳିବା ପାଇଁ ମୋର ସେତିକି ଅଛି, ଆଶା ଅଛି, ଆଶାବାଦୀ ଅଛି। ମୁଁ ବି ପ୍ରଥମରେ ମୁଁ ମୋ ଲଗେଇ ଦେଇଛି ମୋ ବାଉଙ୍ଗି। ଆଉ ଏମିତି ମୋତେ ବହୁତ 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 ଖୁସି ଲାଗୁଛି। ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ।